ନମସ୍କାର, ମୁଁ ଶ୍ରେୟାଶ୍ରୀ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତାଞ୍ଜଳି ଆଣ୍ଟିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ମାର୍କେଟ। ତ ମୋ ସାଙ୍ଗ ରୁହେ, ମୁଁ ଆମ ବାଲେଶ୍ୱର ସାଙ୍ଗ ଜଣେ ରୁହେ, ଅତି କ୍ଲୋଜ୍ ସାଙ୍ଗ ମୋର ସେ। ମୋ ସାଙ୍ଗ ହେଇ ପାଠ ପଢ଼ୁଥିଲୁ ବାସୁଦେବପୁର, ଗାର୍ଲସରେ ପାଠ ପଢ଼ୁଥିଲୁ ବାସୁଦେବପୁରରେ। ତ କ୍ଲାସ୍ 9ର ସାଙ୍ଗ ସିଏ ମୋର। ତାଙ୍କୁ ବହୁତ ଦିନ ଆସିନଥିଲି, ତ ବାଟରେ ଗୋଟେ ମନେ ପଡ଼ିଲା, ଡାକିଥିଲା ମୋତେ ଟିକେ ଆସିବ, ଟିକେ କଥା ଅଛି, ଟିକେ କାମ ଥିଲା। ସେ LIC କଥା କଥା ଥିଲା, କାହାଣୀ ଥିଲା ଟିକେ। ତ ଆସିଥିଲି ମୁଁ ତା ଘରକୁ। ତା ଘରେ ବହୁତ କାମ, ସେ ବହୁତ ବିଜି ରହୁଛି। ତ ଆସିଥିଲି ତା ଘରକୁ ମୁଁ। ତାର ଦୁଇଟା ଝିଅ, ତା ସାନ ଝିଅଟି ଦେଖେଇବି ତାକୁ ମୁଁ। ସେ କ'ଣ ଆପଣମାନେ କହିବେ, ସେ କ'ଣ ନ ଜାଣିଛି, ତାକୁ ଦେଖେଇ ତାକୁ ଟିକେ। ଏ ଆସିଲା, ଇଏ ମୋ ସାଙ୍ଗର ସାନ ଝିଅ। କ'ଣ ତା ନାଁ କହିଦେନି?
ଶ୍ରେୟାଶ୍ରୀ ପ୍ରଧାନ।
ଜୋରେ କହ।
ଶ୍ରେୟାଶ୍ରୀ ପ୍ରଧାନ।
ଆଉ କୋଉ ସ୍କୁଲ ପାଠ ପଢୁଛୁ କହ ସବୁ।
Siddhivinayak Public School.
ଏଇଠି ଅନେଇ କହ।
Siddhivinayak Public School, standard 6, section yellow.
ଆଉ ସାନ 6 ପଢୁଛୁ। ସିଏ ବହୁତ ସୁନ୍ଦର ନାଚେ, ସେ ବହୁତ ସୁନ୍ଦର, ବହୁତ ସୁନ୍ଦର ଡ୍ୟାନ୍ସ କରେ ସେ। ଆଉ ବହୁତ ସୁନ୍ଦର ସେ ଆର୍ଟ ଆଣ୍ଡ କ୍ରାଫ୍ଟ ବନାଏ ସେ। ମୁଁ ଦେଖିଥିଲି ତା ଥରେ ୟୁଟ୍ୟୁବରେ ଗୋଟେ, ସେ ନିଜେ ଖୋଲିଛି, ନିଜ ଚ୍ୟାନେଲ୍ ଖୋଲିକି ନିଜେ ଏଡ଼ିଟ୍ କରିକି ସବୁ ନିଜେ କରୁଛି। ମୁଁ ଦେଖିଲେ ଖୁସି ଲାଗେ। ମୁଁ ସତରେ ମିଛ ଦେଖିବା, ମୁଁ ଆସି ଦେଖିଲା ବେଳକୁ ସେ ଏତେ ସୁନ୍ଦର ସୁନ୍ଦର ଜିନିଷ ବନେଇଛି, ମୁଁ ଦେଖିବାକୁ ଖୁସି ଲାଗିଲା। ଦେଖିଲେ କ'ଣ ବନେଇଛୁ ଟିକେ? ଏଇଟା କ'ଣ?
ଫ୍ଲାୱାର।
ଫ୍ଲାୱାର କ'ଣଟା?
Flower design flower.
ଏଇ ଟାଙ୍ଗିବା ପାଇଁ ନା? ତୁ ନିଜେ ବନେଇଛୁ ଏଇଟା? ଆଉ କ'ଣ ବନେଇଛୁ?
ଆଉ ଫଟୋ ଫ୍ରେମ୍।
ବାহ, ଇଏ ତା ଦିଦି, ତା ଭଉଣୀର ତାର ଫଟୋ ରଖିଛି, ନିଜେ ବନେଇଛି ସେ।
ଆଉ ୱାଟଟା ବି ସେଇ ୱାଲ୍ ହ୍ୟାଙ୍ଗିଂ ଟାଇପ୍ର।
ବାহ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ଆଉ କ'ଣ କରୁଛୁ?
ଆଉ
ଏ କ'ଣ?
Card, happy birthday card.
ସେ ନିଜେ ବନେଇ। ଦେଖନ୍ତୁ, ଇଏ ହେଉଛି ମୋର ସେଇ ସାଙ୍ଗର ଝିଅ। ତ ନିକି ଆମକୁ ଦେଖେଇବ। କ'ଣ ଦେଖେଇବୁ ନିକି? ଦେଖେଇବ ଆମକୁ?
ରୋଜ।
ରୋଜ ଦେଖେଇବୁ ନା ପେପରରେ? ଦେଖା, କ'ଣ ଫାଷ୍ଟ କରା କହ।
ଫାର୍ଷ୍ଟ A4 size paper ନେବା। ତାପରେ ତାକୁ 20 ଇଣ୍ଟୁ 20 କାଟିଦେବା। କାଟି ସାରିଲା ପରେ ସେ ଏମିତି ସ୍କୋୟାର ଟାଇପ୍ର କିଛି ଦେଖାହବ। ଦେଖାଇ ସାରିଲା ପରେ ଆମେ ଫାର୍ଷ୍ଟ ଏମିତି ତାକୁ ଫାର୍ଷ୍ଟ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଆଉ ସେକେଣ୍ଡ ଫୋଲ୍ଡ କରିବା। ତାପରେ ଏମିତି କରିଦେବା। ନା, ଏମିତି ନୁହେଁ, ଏମିତି। ତାପରେ ଏମିତି। ଏମିତି କରିସାରିଲା ପରେ ମୁଁ ଏଠି ଗୋଟେ ଡ୍ରଇଂ କରିଛି। ସେଇଟାକୁ ତାପରେ ଆଗେ ମଝିରୁ କାଟିଦେବା, ତାପରେ ସେ ଡ୍ରଇଂଟାକୁ କାଟିବା।
ଆଚ୍ଛା, ତୁ ସବୁ ଆପେ ଶିଖିଛୁ? ବାহ। ଏସବୁ ଅନଲାଇନ୍ କ୍ଲାସ୍ରେ ଏସବୁ।
ଏଗୁଡ଼ା ସବୁ ଡ୍ରଇଂ ପିରିୟଡ଼ରେ ଦେଖାଯାଏ। ତାପରେ ଏଭଳିଆ।
ଏ ଯୋଉ କରୁଛୁ, କେତେଟା ଫୁଲ ହବ ଏଥିରେ? କେତେଟା ଫୁଲ ହବ ଯୋଉ କାଟିଛୁ ତୁ?
ଏଇଟା ଗୋଟେ ଫୁଲ ବଡ଼ଟେ ହବ।
ଓହୋ।
ତାପରେ ସେକେଣ୍ଡ ପେଜରେ ବି ଏମିତି କରିଦେବା।
ପୁଣି ଡ୍ରଇଂ କରିଦେବା ନା?
ହଁ। ଏମିତି ବି ପୁରା ଏକା ସାଇଜର ହେଇଗଲା। ତାପରେ ଏ ଗ୍ରୀନ୍ ପେପର ସେଇ A4 ସାଇଜର ଏମିତି ରୋଲ ବାଡ କରିବା। ତାପରେ ତାକୁ ଏମିତି ମଝିରେ କାଟିଦେବା। ସେଇଟା ଏମିତି କିଛି ଦେଖାହବ। ଏଇ ସେକେଣ୍ଡ ଏଇଟାକୁ ନେବା, ନେଇ ସାରିଲା ପରେ ତା ଉପରେ ଯେଉଁ ବାହାରିଛି ସେଇଟାକୁ କାଟିଦେବା। ଏଇଗୁଡ଼ା ଯେଉଁ ବନେଇଥିଲେ, ତାପରେ ୟା ପରେ ୟା ଉପରେ ଚିପକେଇ ଦେବା ସବୁ।
ଆଚ୍ଛା।
କରିକି ଚିପକେଇଦେବା।
ବାহ। ଏମିତି ଲଗେଇବୁ ନା?
ହଁ, ଏଟା ଚିପକେଇଦେବା। ତାପରେ ଏଟାକୁ ଆଉ ଟିକେ ସରୁ କରିଦେବା। ସରୁ କରିକି ଏଟାକୁ ବି ଏମିତି କରିକି ଚିପକେଇଦେବା। ତାପରେ ୟା ସାଇଡ଼ର ଏଗୁଡ଼ା ଯେତିକି ସବୁ ଥିବ, ସେଗୁଡ଼ା ସବୁ ଲଗେଇଦେବା।
ଆଚ୍ଛା, ସେମିତି ଆସ୍ତେ ଆସ୍ତେ କରିସାରିଲାଣି ସେ ବହୁତ ଜଲ୍ଦି ତରବର, ସେ ଟିକେ ନର୍ଭସ୍ ବି ହେଇଯାଉଛି ସେ ଟିକେ ନା। ତୁ କର କର। ହେଇଗଲା?
ହଁ।
ବାহ, ସେ ଜଲ୍ଦି କରିଛି ସେ ଟିକେ, ଆଉ ଟିକେ ଭଲ ଫିନିସିଂ ହେଇପାରିଥାନ୍ତା। ସେ ଛୋଟ ଛୁଆ ମାନେ କରିପାରିଛି ଯେ ଟିକେ ତାର ଟିକେ ନର୍ଭସ୍ ହେଇଛି ଟିକେ, ଆଉ ବଢ଼ିଆ ହେଇଛି। ମୋ ସାଙ୍ଗ ଏବେ ମୋ ପାଇଁ ଚାହା ନେଇକି ଆସିଛି। ମୋ ସାଙ୍ଗ ଆସିଗଲା। ଇଏ ହେଉଛି ରଶ୍ମିତା ନାୟକ। ତା ନାଁ ନିକ୍ ନେମ୍ଟା କହିବିନି, କହିଲେ ସେ ମୋତେ ରାଗିବ, ମୋତେ ଗାଳି ଦେବ। ମୁଁ ନିକ୍ ନେମ୍ଟା କହିବିନି। କହ କ'ଣ?
କହୁଛି ନମସ୍କାର, ମୋ ସାଙ୍ଗ ଇଏ ଗୀତାଞ୍ଜଳି, ଇଏ ବହୁତ ଚଣ୍ଡୀ।
ଆମେ କ୍ଲାସ୍ 9ରେ ସାଙ୍ଗ ହେଇ ପାଠ ପଢୁଥିଲୁ ବାସୁଦେବପୁର ଗାର୍ଲସ ହାଇସ୍କୁଲ। ଏଠି କି ବଏଜ୍ କି ନଥିଲେ,
ଖାଲି ଗାର୍ଲସ।
ତ ବହୁତ ମଜାମସ୍ତି ହେଉଥିଲା ଆମର ସେଠି ବେଳେ। ମୁଁ ହଷ୍ଟେଲରେ ରହୁଥିଲି, ହଷ୍ଟେଲରେ, ଆଉ ଇଏ ତାର ପାଖରେ ରହୁଥିଲା। ଯେତେ ଫେସବୁକଟା ହେଇଗଲା, ମାନେ ମୁଁ କହୁଛି କେବେ ଆମେ
ଫେସବୁକରୁ ଆମର ପୁଣି ମାନେ ଏତେ ଦିନର କେତେ 5 ବର୍ଷ ନା କେତେ ବର୍ଷ ପରେ ଆମେ ପୁଣି ମିଶିଲେ?
5 ବର୍ଷ।
10 ବର୍ଷ।
କାହିଁକି, 20 ବର୍ଷ ଥାକ।
20 ବର୍ଷ ପରେ, ହଁ।
20 ବର୍ଷ ପରେ
ପୁଣି ଫେସବୁକରେ ଆମର ଦେଖା ହେଲା, ଆଉ ଫେସବୁକରେ ପୁଣି ଆମର ଚାଲିଛି।
ମାନେ ସେ ଏଇଠି ରହୁଛି ପାଖରେ ମୋର, କିନ୍ତୁ ଆମେ ଜାଣିନଥିଲୁ କେହି। ଯାଅ, thank you for
Facebook,
ଯେ ଆମକୁ ପୁଣି ସାଙ୍ଗ ପୁଣି ମିଶେଇଲା ଆମକୁ। ତ ଆଜି ମୁଁ ତା ଘରକୁ ଆସିଲି, ଡାକିଲା।
20 ବର୍ଷ ପରେ ଆମେ ଦି ଜଣ ପୁଣି ଦେଖିଲା ବେଳକୁ ସିଏ ବି ମୋଟେ, ମୁଁ ବି ମୋଟି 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 ହେଇଯାଇଛୁ, କେହି କାହାକୁ ଚିହ୍ନି ପାରିଲୁନି।
ଚିହ୍ନି ପାରିଲେନି। ତାପରେ ଠାରିକି ସେ ହେଲା, ହଁ ତୁ ମୋର ସିମ୍ବଲ ଟିକେ ଅଛି, କାହିଁକିନା ମୁଁ ଟିକେ କହିବାନି, ପରେ କହିବା ଆଉ ଥରେ। ତ ମୁଁ ଯାହାକୁ ନା ମୁଁ କହିଲେ ମୁଁ ସିଏ ବୋଲି, ମୁଁ ସେ ସିମ୍ବଲ ଦେଇଦେ, ସେ ଜାଣେ, ଓହୋ ତୁ ସେଇ ନା, ତୁ ସେଇ। ସେ ଚାହା ଆଣିଦେଲାନି, ଚାହାଟା ପିଇଦେବା ଟିକେ।
ଏଇଟା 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 ପି।
ଚିନି କମ୍ ପଡ଼ିଛି ତ?
ହଁ।
କପ୍ଟା ବଡ଼ କାହିଁ କରୁଛୁ ଲୋ? କପ୍ଟା ବଡ଼ କରୁଛୁ?
ବଡ଼ କରୁଛି। ବିସ୍କୁଟ ଖା ଟିକେ।
ନା, thank you.
ଟିକେ, ଟିକେ।
ତ ବଡ଼ ଝିଅ କାହିଁ?
ଶୋଇଛି।
ଭାଇନା ଆମର ଅଛନ୍ତି। ଭାଇନା କ'ଣ କରନ୍ତି? ଭୁଲି ଯିବୁ। କ'ଣ କରନ୍ତି ଭାଇନା? ଭାଇନା ବଡ଼ ପୋଷ୍ଟ ଭାଇନା ଅଛନ୍ତି।
ସବ୍ ରେଜିଷ୍ଟର ଅଫିସର ଅଛନ୍ତି।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ତା ବାପର ମୋ ବାପର ସେଇଠି, ତା ଶାଶୁ ଯୋଉଠି ମୋ ଶାଶୁଘର ସେଇଠି, ସେଇ ଭୁଗୁରେଇ। ମୋ ଜଳେଶ୍ୱର, ତା ବାପର ବାସୁଦେବପୁର, ମୋ ବାପର ବେତଳା। ଆଉ
ପାଖାପାଖି ଆଉ।
ଚାହାଟା ବହୁତ ଟେଷ୍ଟି କରିଛି ମୋ ସାଙ୍ଗ। ମାନେ ସେ ଜାଣିଛି ମୁଁ ଚାହା କେମିତି ପିଏ। ମୋତେ ଫାଷ୍ଟ କହିବ ଚାହା ପିଇବୁ ନା? ମୁଁ ଏଇ ତ ପାଣି ଫାଣି ଦେଲେ ଚାହା ପିଇବିନି। ସେ ଜାଣିଛି ଭଲସେ ନା, ତ ଚିନି କମ୍ ପକେଇକି ଭଲ ଚାହା କରି ଦେଇଛି।
ତାକୁ ଆଉ ଟିକେ କଡ଼ା ଦରକାର ଥିଲା, ମୋର ଟିକେ ସାଦା ହେଇଯାଇଛି ଆଉ।
ନା, ଭଲ ହେଇଛି। Thank you very much ଚାହା ପାଇଁ। ନା, ଭଲ ହେଇଛି। Thank you very much ଚାହା ପାଇଁ।
ଭାଇନା ଯାଇଛନ୍ତି ଅଫିସ।
କେତେବେଳେ ଆସିବେ?
ରାତି 8, 8:30।
ସୋର ମା ଥିଲେ ବାଲେଶ୍ୱର, ଏବେ ସୋର ଟ୍ରାନ୍ସଫର ସୋର ହେଇଛି ତାଙ୍କର। ସେ ରାତି 8ରେ ଆସିବେ। ଭାଇନା ଭଲ ଖାଆନ୍ତି ମାଛ। ଆମର ସେଠି ମାଛ ଖାଲି, ଆଉ ମାଛ ହିଁ ମାଛ। ଆଉ
ଚିକେନ ମଟନ ଠାରୁ ମାଛ ବେଶୀ
ହଁ, ସେମାନେ ସବୁ ଲୋକ ସେପଟେ ଲୋକମାନେ। ଆଜି କ'ଣ ସେ କରୁଥିଲେ? ଆଜି ବୁଧବାର ଥିଲା, କହିଥିଲୁ ଆଇଁଷ କରିଥିଲୁ, କ'ଣ କରିଥିଲୁ?
ମାଛ।
କି ମାଛ?
ପୋହଳା।
ଆଉ କ'ଣ ମାଛ? କଣ ଝୋଳ ନା? ଆଉ
ମାଛ ଝୋଳ, ମାଛର ସେପଟେ ଯୋଉ ଫେମସ୍ ଆମର ତେଲଝାଳ।
ଦେଖିଲେ ତ, ଆମ ବାଲେଶ୍ୱର ଖାଲି ମାଛ ହିଁ ମାଛ, ତେଲଝାଳ, କଞ୍ଚା ଝାଳ, ବାଟି ବସା। ମତେ ମୋ ଭିଡ଼ିଓ ଦେଖିଲେ କହୁନି, ଖାଲି ତ ବାଟି ବସା, ଛତୁ ବାଟି ବସା, ମାଛ ବାଟି ବସା, ଖାଲି ବାଟି ବସା, ଭୂତ ଖାଲି ବାଟି ବସା।
ବାସ୍, ହଁ, ତୁ ତ କରୁଛୁ ସବୁବେଳେ ଆଉ।
ମୁଁ ଆଗରୁ ବହୁତ ଆସୁଥିଲି, ଏବେ ଟିକେ ତା ଘର କାମ ଚାଲିଛି ତ ବହୁତ ବ୍ୟସ୍ତ ରହିଯାଉଛି, ମୁଁ ଆସିପାରୁନି।
ଏବେ ଟାଇମ୍ ପାଉନି କଥା ହେବା ପାଇଁ।
ଆଜିକାଲି ଛୁଆମାନେ, ଆମେ ଛୁଆ ଥିଲୁ, କେତେ ଖେଳ ଖେଳୁଥିଲୁ ଆମେ ସବୁ। ସେ କିତ୍ କିତ୍ ହଉ, ସେ ଲୁଚାପୁଚି ହଉ, ସେ କବାଡ଼ି ହଉ, କେତେ ଖେଳ ଖେଳୁଥିଲୁ। ଆଜିକାଲି ଖେଳ ଆଉ ନାହିଁ। ଘରେ ବସିଲେ ୟୁଟ୍ୟୁବ ଦେଖିଲେ, ୟୁଟ୍ୟୁବ ଦେଖିଲେ, ଯିଏ ଯେଉଁଥିରେ ମାନେ ଇଣ୍ଟରେଷ୍ଟ, କିଏ ନାଚରେ ନାଚ ଦେଖି ଶିଖି ପକେଇଲାଣି, ଗୀତ ତାର ଗୀତ ଦେଖି ଶିଖି ପକେଇଲାଣି।
ମୋବାଇଲ। କିଏ ଗୀତ, କିଏ
ଆଉ ମାଷ୍ଟର
କିଏ ମେହେନ୍ଦି, ସବୁ ଭେରାଇଟି।
ମୁଁ ଯେମିତି ଖୋଲିଲି ଗୋଟେ
ୟୁଟ୍ୟୁବ, ସବୁ ୟୁଟ୍ୟୁବର ଗୋଟେ ଗୋଟେ ହେଇଯାଉଛନ୍ତି।
ଆଉ ହଉଛି ତା ଝିଅ ସେମିତିଆ, ତାର ୟୁଟ୍ୟୁବ ଦେଖି ଦେଖିକା ସେ ତାର ଗୋଟେ ଭଲ ନିଜେ କରୁଛି, ନିଜେ ଏଡିଟିଂ କରୁଛି, ନିଜେ ମ୍ୟୁଜିକ୍ ପକଉଛି, ନିଜେ ସବୁ କରୁଛି ଛୁଆଟା। ଆଉ ତା ଚଲେଇଛି ତାର, ଆଉ ଭଲ ଡ୍ୟାନ୍ସ ଭଲ।
ବେଶୀ କ୍ରାଫ୍ଟରେ ବେଶୀ ଇଣ୍ଟରେଷ୍ଟ।
ହଉ, ଚାହା ଦେଲୁ, ପାନ ଫାନ ଦେ। ପାନ ଅଛି ନା?
ପାନ କି ପାନ ଖାଉଛୁ?
ମୋ ପାନର ଚୂନ ପକେଇବିନି, ଖାଲି ଟିକେ ଗୁଆ ଦବୁ, ଧଣିଆ ପାନ ଦବୁ, ଚୂନ ମାରି ଅଛି ନା? ମନେ
ଶାଶୁ ଖାଆନ୍ତି ଯେ ଅଛି ସେଇଥିପାଇଁ, ନହେଲେ ତ ମୁଁ ତ ଖାଇନି।
ଖାଉନୁ ଖଣ୍ଡେ ଖଣ୍ଡେ, ଆଉ ବୟସରେ ଖଣ୍ଡେ ପାନ ଖାଇବା କଥା ଆଉ।
ବୟସ ଅଛି, ଏତେ ଏଠୁ ଖାଇଦବା ନା, ମୁଁ ଆଣୁଛି ରହ, ଖାଇବା ଆଉ।
ଇଏ ହେଉଛନ୍ତି ମୋ ସାଙ୍ଗର ଶାଶୁମା। ମାଉସୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ପାନ ବଣ୍ଟୁ ମାଉସୀ, ପାନ ସବୁ ନେଇକି ଆସନ ପୁରା। ମାଉସୀ, ମୁଁ ଚୂନ ଦେବେନି, ଚୂନ ମାରିବେନି ଜମା।
ନା ନା, ଏଇଟା ମୋର ଇଏ କରିଛି ଏଇଟା।
ହଁ, ଚୂନ ଜମା ମାରିବେନି ଜମା।
ନା ନା, ଚୂନ ଦେଇନି, ବୋଉ ନା କଲେ।
ହଁ, କେବେ ଆସିଲେ ମାଉସୀ ଆପଣ?
ମୁଁ ତ ଆସିଲିନି ରାଧାଷ୍ଟମୀ ଆଗରୁ।
ହଁ ନା।
ଆଇଲିନି, ବେଳେ ଗାଁକୁ ଯାଇଥିଲି ଆଉ ଆସିକି ଏଠି
ଓହୋ, ଇଏ ହେଉଛି ତା ବଡ଼ ଝିଅ। ଇଏ ବଡ଼ ଝିଅ, ଇଏ ଖାଲି ଖାଇବ ଖୁଆଇବ। ମାନେ ମୁଁ ୟାଙ୍କୁ ଆସି ପହଞ୍ଚିଗଲେ ଆଣ୍ଟି ପୁରା ରେଡ଼ି, କେଉଁଠି ବିସ୍କିଟ୍, କେଉଁଠି ମିକ୍ସଚର୍, କେଉଁଠି କଫି, କେଉଁଠି ଫ୍ରୁଟ୍ସ। ଇଏ ଖାଇବ ଖୁଆଇବ, ତାକୁ ଦେଖି ଜାଣିପାରୁଥିବେ ଆଉ ସେ କ'ଣ କରେ। ଆଉ କ୍ଲାସ୍ 10ରେ ପଢ଼ୁଛି ସେ। କେଉଁ ସ୍କୁଲ ତୋର?
Shri Aurobindo Centre of Integral High School.
ହଁ, ସେ ଅରବିନ୍ଦ ସ୍କୁଲ ପାଠ ପଢ଼ୁଛି, କ୍ଲାସ୍ 10ରେ ପଢ଼ୁଛି। ଦିଅନ୍ତୁ ବାସ୍ ପାନଟା।
ପାନ ମଚ ମଚ କରୁଛି।
ନିକିର ଦେଖିଲେ ଆପଣ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଲାପ ଫୁଲ ରୋଜ୍ ବନେଇଲା। ନିକିର ଦେଖିବା ଡାନ୍ସ, ନିକିର ଡାନ୍ସ କରି ଦେଖିବା। ନିକି, ଜଲ୍ଦି ରେଡ଼ି ହେଇକି ଆ ଜଲ୍ଦି। କେତେ ମିନିଟ୍ରେ ଆସିବୁ କହ? କେତେ ମିନିଟ୍ରେ ଆସିବୁ?
5 ମିନିଟ୍।
ଓକେ, ଜଲ୍ଦି ଆ। ମୋ ନିକି ପୁରା ରେଡ଼ି ଡାନ୍ସ ପାଇଁ। ଟିକେ କୋଉ ଗୀତ ଡାନ୍ସ କରିବୁ ଲୋ? ତୁ ଭଜନରେ କର, ହିନ୍ଦୀ ଭଜନ।
ନା, ମୁଁ ସେ ଦିଦିଙ୍କ ଗୀତରେ ନାଚିବି।
କୋଉ ଗୀତଟା?
ସେଇ ଯୋଉ ତାର ଚକା ଚକା ଆଖି।
ହେ ପ୍ରଭୁ! ହଉ ତାହେଲେ ଦେଖିବା, ଡ୍ୟାନ୍ସ ଦେଖିବା ତାର। ଆଉ ଚାଲନ୍ତୁ।
ତୋର ଚକା ଚକା ଆଖି ଆଉ ଅଧା ଅଧା ହାତ, ଏତିକି ଠାକୁର ଆ ବସେଇବା ମିତ। ହଁ, ତୋର ଚକା ଚକା ଆଖି ଆଉ ଅଧା ଅଧା ହାତ, ଏତିକି ଠାକୁର ଆ ବସେଇବା ମିତ। କୋଳରେ ମୁଁ ଝୁଲେଇ ଦେବି, ସାଙ୍ଗରେ ମୁଁ ବୁଲେଇ ନେବି। କୋଳରେ ମୁଁ ଝୁଲେଇ ଦେବି, ସାଙ୍ଗରେ ମୁଁ ବୁଲେଇ ନେବି। ରୁଷି ଗଲେ ତୁ, ହଁ ରୁଷି ଗଲେ ତୁ, ମୁଁ ଗାଇବି ବସି। ଆ ଜହ୍ନ ମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆ ଜହ୍ନ ମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ପଡ଼ରେ ଖସି।
ଦେଖିଲେ ତ ମୋ ଝିଅ କି ସୁନ୍ଦର ନାଚ ନାଚିଲା। ଯଦି ଆପଣ ଭଲ ଲାଗିଥାଏ ତାହେଲେ
ଲାଇକ୍, ସେୟାର और ସବସ୍କ୍ରାଇବ कर दो।
ତାକୁ ଟିକେ ବ୍ଲେସିଂ କରନ୍ତୁ, ଆଉ ଆଗକୁ ଆଗକୁ ଯାଉ ଟିକେ ଖାଇ। ଆଉ ଗୋଟେ କଥା, ସେ ଭଲ ମେହେନ୍ଦି ବି କରେ କୁଆଡ଼େ। କରିଦେବୁନି ମୋର ଟିକେ ମେହେନ୍ଦି ଟିକେ? ଚାଲନ୍ତୁ ଦେଖିବା, ମେହେନ୍ଦି ଦେଖିବା ତାର ଟିକେ। ତ ଏବେ ବନେଇବ ନିକି ମୋ ହାତରେ ମେହେନ୍ଦି। ଦେଖନ୍ତୁ, ଜଲ୍ଦି ବନଉଛି ମେହେନ୍ଦି। ହେଲା, ମୁଁ କେମିତି ଯିବି ନିକି ଘରକୁ? ଆଜି ରାତିରେ ରହିବି ତମ ଘରେ ନା କ'ଣ? ରହିଯିବି। ଆଜିକାଲି ଛୁଆମାନଙ୍କୁ ମାନିବାକୁ ପଡ଼ିବ, ସବୁ ଗୁଣରେ ଗୁଣୀ। କ'ଣ କଲା ଏଇ ମୋବାଇଲ, ହେ ପ୍ରଭୁ! ଚାଲ, ତୋ ମା ଥାଉ ଏଇଠି ଏକଲା, ପଳେଇ ଚାଲ। ନାଚ ଯେମିତି ତାର ହେଉଛି, ମେହେନ୍ଦି କଲାଣି ସେମିତି, ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ସେମିତି କରୁଛି। ଆଉ ବଡ଼ଟା ଖାଲି ଖାଇବ। ସେ ମୋର ଗୋଟେ ରାଗେ, ମୁଁ ଆସିଲେ ତାଙ୍କୁ ରାଗେ ମୋ ଉପରେ, ବଡ଼ ଝିଅ ରାଗେ ମୋ ଉପରେ। ମୁଁ ତ ଗାଳି ଦିଏ ନା, ଏତେ କାହିଁ ଖାଉଛୁ?
ଏବେ ବାହାର କରିବୁ। 2 ବର୍ଷ ହେଲା ବାହାଘର ହେଇନି।
କେତେ କଷ୍ଟ ଝୋଡ଼ା ଦେଲି ଆସିକି ମୁଁ ହେସ୍।
କୋଉଠି କଷ୍ଟ ଦେଲେ?
ଆଉ ତ ଟ୍ୟୁସନ୍ ତ ନାହିଁ ଆଜି ନା?
ବର୍ଷା ହେଲାଣି।
ଓହୋ, ବର୍ଷା ହେଲାଣି। ମୁଁ କେମିତି ଯିବି ଲୋ ନେଇକି ଆମ ଘରକୁ?
ରହିଯାଆନ୍ତୁ।
ଆଉ ତ ଅଙ୍କଲ ଆଉ ଜେଜେ?
ଅଙ୍କଲ ଜେଜେକୁ କହିଦେବେ।
ସାଙ୍ଗେ ସାଙ୍ଗେ ୱିଦିନ୍ କେତେ 10 ମିନିଟ୍ ବା 5 ମିନିଟ୍ରେ ମୋ ଝିଅ କରିଦେଇଛି ମେହେନ୍ଦି ମୋ ହାତରେ। ଦେଖିକି କହିବେ କେମିତି ଲାଗୁଛି। କମେଣ୍ଟ ବକ୍ସ ନିହାତି କମେଣ୍ଟ କରିକି, ମୋ ଛୁଆକୁ ଏତେ ଭଲ ନାଚିଲା, ଏତେ ଭଲ ମେହେନ୍ଦି ମୋ ହାତରେ କଲା, ଏତେ ଭଲ ଆର୍ଟ ଆଣ୍ଡ କ୍ରାଫ୍ଟ ବନେଇଲା, ଆପଣ ନିହାତି ତା ପାଇଁ ଗୋଟେ କମେଣ୍ଟ ନିହାତି ଦେବେ ନା କି? ବାহ, ଅତି ସୁନ୍ଦର। Proud of you, proud of you.
Thank you.
খুব দারুণ নিকি, খুব দারুণ, অনেক দারুণ।
ঠিক আছে।
ঠিক আছে ତ?
ହଁ।
ନିକି, ସେ ଆଙ୍ଗୁଳି କର ନା।
ନା, ଖାଲି ଏଇଟା କରିଦେଲା ପରେ ଏଇ ଦିଟା ଷ୍ଟାଇଲ ରହିଲେ।
ଷ୍ଟାଇଲ?
ହଁ।
ସେଥିରେ ଫାଙ୍କା ଷ୍ଟାଇଲ।
ହଁ।
ହଉ, ତୁ ଯାହା କହ ପଛେ, ଦିଦି ବାହାରକୁ ତୁ ଯିବୁ।
ହଁ।
କାହା ହାତରେ ମେହେନ୍ଦି କରିବୁ? ସବୁ ହାତ, ସମସ୍ତଙ୍କ ମେହେନ୍ଦି କରିବୁ, ହେଲା? ମୋ ହାତରେ।
ହଉ।
ଦିଦି, ତୁ ଦିନେ ଆଗରୁ ପଳେଇବୁ ମୋ ଘରକୁ ଆଉ।
ହଉ।
ସରିଲା ନା ନିକି?
ହଁ।
ସରିଗଲା। ଦେଖନ୍ତୁ କେମିତି ନିକି ବନେଇଛି ମୋ ହାତରେ ମେହେନ୍ଦି। ଦେଖି କହିବେ କେମିତି ଲାଗିଲା ଆପଣଙ୍କୁ ମେହେନ୍ଦିଟା। ଏଇ ମୋ ଝିଅ। ବାহ, thank you Niki, କ'ଣ କଲୁ?
Welcome.
ମୋ ହାତରେ ମେହେନ୍ଦି ନିକି ପୁରା ରେଡ଼ି କରିଦେଲା। ମୁଁ ଘରକୁ ଆଜି ଯାଇପାରିବିନି ଆଜି, ମୁଁ ମୋତେ ନେଇକି ଛାଡ଼ିବ ନିକି ଆଜି। ତ ଭିଡ଼ିଓଟାକୁ ଆଜି ଏଣ୍ଡ କରିବ ନିକି।
ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଯଦି ଭଲ ଲାଗେ, ତାହେଲେ କମେଣ୍ଟର ବି ନିଶ୍ଚୟ କହିବେ କେମିତି ଲାଗିଲା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye bye.
Good night.